ଦେଶରେ ବର୍ତ୍ତମାନ ମହିଳା କୁସ୍ତିବାଙ୍କ ଯୌନ ଶୋଷଣ ମାମଲା ବେଶ୍ ଆଚମ୍ବିତ କରିଛି। ଦେଶ ପାଇଁ ଲଢ଼ି ମେଡାଲ ଆଣୁଥିବା ଏହି କୁସ୍ତିବାକ ଆଜି ନିଜ ପାଇଁ ଲଢ଼ୁଛନ୍ତି। ଦିଲ୍ଲୀଠାରେ ନାମୀଦାମୀ ମେଡାଲ ପ୍ରାପ୍ତ ଖେଳାଳି ଧାରଣାରେ ବସି ନ୍ୟାୟ ମାଗୁଛନ୍ତି। ତେବେ ଅଭିଯୋଗ ହୋଇଛି, ଡବ୍ଲ୍ୟୁଏଫ୍ଆଇ ବା ରେସଲିଂ ଫେଡେରେସନ ଅଫ୍ ଇଣ୍ଡିଆ ଅଧ୍ୟକ୍ଷ ବ୍ରିଜଭୂଷଣ ଶଙ୍କର ସିଂଙ୍କ ବିରୋଧରେ ମହିଳା ରେସଲରଙ୍କୁ ଯୌନ ନିର୍ଯାତନା ଦେବାର। ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ବିଜେତା ବଜରଙ୍ଗ ପୁନିଆ ଓ ବିଶ୍ୱ ଚାମ୍ପିଅନସିପ୍ ପଦକ ବିଜେତା ଭିନେଶ ଫୋଗାଟଙ୍କ ସହ ଦେଶର ଅନ୍ୟ ଶୀର୍ଷ ରେସଲର ଗତ ଜାନୁଆରୀ 18 ବୁଧବାର ବ୍ରିଜଭୂଷଣଙ୍କ ବିରୋଧରେ ଏହି ଅଭିଯୋଗ ଆଣିଛନ୍ତି। ସେମାନେ ତାଙ୍କ ବିରୋଧରେ ଦିଲ୍ଲୀର ଯନ୍ତର ମନ୍ତରଠାରେ ବିରୋଧ ପ୍ରଦର୍ଶନ କରିଥିଲେ। ଭିନେଶ ଫୋଗାଟ ରେସଲିଂ ଫାଉଣ୍ଡେସନ ଅଫ୍ ଇଣ୍ଡିଆ ଅଧ୍ୟକ୍ଷ ଉପରେ ମହିଳା ରେସଲରଙ୍କୁ ଯୌନ ନିର୍ଯାତନା ଦେବାର ଅଭିଯୋଗ ଆଣିଛନ୍ତି। ସେ କୋଚ୍କୁ ନେଇ ଏହା କହିଛନ୍ତି ଯେ ସେ ଯୌନ ଉତ୍ପୀଡ଼ନ ଦିଅନ୍ତି। ମୁଁ ସ୍ୱର ଉତ୍ତୋଳନ କରିଥିଲି। ରେସଲରଙ୍କ କହିବା ଅନୁସାରେ ବ୍ରିଜଭୂଷଣ ସିଂ ମଧ୍ୟ ମହିଳା ରେସଲରଙ୍କ ଯୌନ ଉତ୍ପୀଡ଼ନ କରନ୍ତି। ଆହୁରି ମଧ୍ୟ ସେମାନେ ଡବ୍ଲ୍ୟୁଏଫ୍ଆଇର କିଛି ନୀତିକୁ ବିରୋଧ କରୁଛନ୍ତି। ଏନେଇ ବଜରଙ୍ଗ ପୁନିଆ, ସାକ୍ଷୀ ମଲିକ ଓ ଭିନେଶ ଫୋଗାଟ ସାମ୍ବାଦିକ ସମ୍ମିଳନୀରେ ଖୁଲାସା କରିଛନ୍ତି। ସେ କହିଛନ୍ତି, ଅଧ୍ୟକ୍ଷ ଅଶାଳୀନ ଭାଷା ବ୍ୟବହାର କରି ଗାଳି ଦିଅନ୍ତି, ଖେଳାଳି ଓ ରାଜ୍ୟକୁ ଟାର୍ଗେଟ କରନ୍ତି। ଭିନେଶ ଫୋଗାଟଙ୍କ କହିବା ଅନୁସାରେ ଖେଳରେ ଆହତ ହେବା ପରେ କେହି ଦାୟିତ୍ୱ ବି ନିଅନ୍ତି ନାହିଁ। ନ୍ୟାସନାଲ ସ୍ତରରେ ଖେଳିବା କଥା କହୁଛନ୍ତି। ଭିନେଶ କାନ୍ଦି କାନ୍ଦି କହିଛନ୍ତି, ପ୍ରେସିଡେଣ୍ଟ ମୋତେ ଅଚଳ ଟଙ୍କା ବୋଲି କହିଥିଲେ, ମୋତେ ମାନସିକ ନିର୍ଯାତନା ଦେଇଛନ୍ତି। ଯନ୍ତର ମନ୍ତରଠାରେ ଏହାର ବିରୋଧରେ ଏମାନଙ୍କ ସମେତ ମୋଟ 30 ରେସଲର ଏକାଠି ହୋଇଛନ୍ତି। ସେମାନଙ୍କର ଆଶା, ଏହି ବିରୋଧ ପ୍ରଦର୍ଶନ ପରେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ ତାଙ୍କ କଥା ନିଶ୍ଚୟ ଶୁଣିବେ ଓ ବ୍ରିଜଭୂଷଣ ପଦରୁ ହଟିବେ। ଅଭିଯୋଗ ପରେ ଅଧ୍ୟକ୍ଷ ବ୍ରିଜଭୂଷଣ ଏନେଇ କୁସ୍ତି ଯୋଦ୍ଧାଙ୍କୁ ପାଲଟା ଜବାବ ଦେଇଛନ୍ତି। ରେସଲରଙ୍କ ଅଭିଯୋଗକୁ ସମ୍ପୂର୍ଣ୍ଣ ମିଛ କହିବା ସହ ଧାରଣାରେ ବସିଥିବା ରେସଲରଙ୍କ ବିରୋଧରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏସବୁ ମିଛ, ଏହି ଯୋଦ୍ଧାମାନେ ଜାତୀୟ ସ୍ତରରେ ମୁକାବିଲା କରିବାକୁ ପ୍ରସ୍ତୁତ ହେଉନାହାନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ତା ସହ ଏହା ତାଙ୍କ ବିରୋଧରେ ସୁପରିକଳ୍ପିତ ଷଡ଼ଯନ୍ତ୍ର ବୋଲି ଶରଣ କରିଛନ୍ତି। ଏନେଇ ସେ କହିଛନ୍ତି, ଅଭିଯୋଗ ହେଉଛି ଯେ ସଂଘ ଏକଛତ୍ରବାଦୀଙ୍କ ଭଳି କାମ କରୁଛି, କିନ୍ତୁ ନା ଆପଣମାନେ ଟ୍ରାଏଲ୍ ଦେଉଛନ୍ତି ନା ଜାତୀୟ ସ୍ତରରେ ଲଢ଼ୁଛନ୍ତି। ସଂଘ ଯେତେବେଳେ କିଛି ନିୟମ କରୁଛି, ସମସ୍ୟା ସେତେବେଳେ ହେଉଛି। ଯେଉଁମାନେ ଧାରଣାରେ ବସିଛନ୍ତି, ସେମାନଙ୍କ ମଧ୍ୟରୁ କେହି ଜଣେ ବି ଜାତୀୟ ସ୍ତରରେ ଲଢ଼ୁନାହାନ୍ତି। ଏ ଆନ୍ଦୋଳନ କେବଳ ଏକ ଷଡ଼ଯନ୍ତ୍ର, ଏହା ପଛରେ ଜଣେ ବଡ଼ ଶିଳ୍ପପତିଙ୍କ ହାତ ରହିଛି ବୋଲି ଅଧ୍ୟକ୍ଷ କହିଛନ୍ତି। ତେବେ ଯୌନ ଉତ୍ପୀଡ଼ନ ନେଇ ଶରଣ କହିଛନ୍ତି, ଯୌନ ଉତ୍ପୀଡ଼ନ ହୋଇନାହିଁ। ଯଦି କୌଣସି ଜଣେ ବି ଆଥଲେଟ୍ ଏହାକୁ ପ୍ରମାଣ କରିବାକୁ ଆଗେଇ ଆସନ୍ତି, ତେବେ ମୁଁ ଫାଶୀରେ ଝୁଲି ପଡ଼ିବି। ଏଥିସହିତ ସେ ପଦବୀରୁ ଇସ୍ତଫା ଦେବେ ନାହିଁ ବୋଲି ସିଧା ସିଧା କହିଛନ୍ତି। ଭିନେଶଙ୍କ ଅଭିଯୋଗକୁ ନେଇ ଶରଣ କହିଛନ୍ତି ଯେ ସେତେବେଳେ ହାରିଗଲେ, ସେତେବେଳେ ମୁଁ ହିଁ ତାଙ୍କୁ ଆଶ୍ୱାସନା ଦେଇଥିଲି। ଯଦି ସେ କହୁଛନ୍ତି, ତାହେଲେ ଏସବୁ ଅଭିଯୋଗକୁ ନେଇ ଲିଖିତ ଆକାରରେ ମୋତେ ଜଣାନ୍ତୁ, ତେବେ ମୁଁ ଏଥିପାଇଁ କିଛି କରିପାରିବି। ସୂଚନା ଅନୁସାରେ ଲଗାତାର 3 ଦିନ ଧରି ଧାରଣାରେ ବସିଥିବା ଭାରତୀୟ କୁସ୍ତିବାଗଙ୍କ ଧାରଣାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଖେଳମନ୍ତ୍ରୀ ଅନୁରାଗ ଠାକୁରଙ୍କ ସହ ଲମ୍ବା ବୈଠକ ପରେ ରେସଲରଙ୍କ ଧାରଣା ଶେଷ ହୋଇଛି। ବୈଠକରେ ସମସ୍ତ ଅଭିଯୋଗର ତଦନ୍ତ ପାଇଁ ଅଲିମ୍ପିକ୍ ଆସୋସିଏସନ ଏକ କମିଟି ଗଠନ କରି ଘଟଣାର ସତ୍ୟାସତ୍ୟ ନିର୍ଣ୍ଣୟ କରିବ ବୋଲି ଖେଳମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି। ଆହୁରି ମଧ୍ୟ ଧାରଣାରତ ରେସଲରମାନେ ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନର ମୁଖ୍ୟ ପିଟି ଉଷାଙ୍କୁ ଚିଠି ଲେଖିଛନ୍ତି। ବ୍ୟୁରୋ ରିପୋର୍ଟ, ସଧିକା ନ୍ୟୁଜ୍।